ଜଳୁଛି ମାଲ୍ୟଗିରି, ଧୂଆଁରେ ଅଣନିଃଶ୍ୱାସୀ ପାଲଲହଡ଼ାବାସୀ। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ 11,500 ହେକ୍ଟର ପରିବ୍ୟାପ୍ତ 1186 ମିଟର ଉଚ୍ଚତା ବିଶିଷ୍ଟ ପାଲଲହଡ଼ା ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବାରୁ 2 ଦିନ ହେଲା ଧୂଆଁ ବଳୟ ଭିତରେ ରହିଛି ପାଲଲହଡ଼ା। ଜଙ୍ଗଲରେ ନିଆଁର ମାତ୍ରା ଏତେ ରହିଛି ଯେ ମାଲ୍ୟଗିରି ପର୍ବତରୁ ପ୍ରାୟ 7 କିଲୋମିଟର ଦୂରରେ ଥିବା ପାଲଲହଡ଼ା ସହରରେ ଧୂଆଁ ଯୋଗୁଁ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଧାନ ଫସଲ ଅମଳ ପରେ ଜମିରେ ଥିବା ନଡ଼ା, ଶୁଖିଲା ଘାସରେ ନିଆଁ ଲାଗିବା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ନିଆଁ ଲିଭାଇବା ପାଇଁ ସାମୂହିକ ଚେଷ୍ଟା କରାଯାଉଛି। ଜମିରେ ଥିବା ନଡ଼ା, ଘାସ, ଝରା ଆଦି ନଷ୍ଟ କରିବା ପାଇଁ କେହି କେହି ନିଆଁ ଲଗାଇ ଦେଉଥିବା କୁହାଯାଉଥିବା ବେଳେ ଆଉ କେତେକ କେନ୍ଦୁପତ୍ର ପାଇଁ ଏସବୁ ନିଆଁ ଲଗାଯାଉଥିବା ଅଭିଯୋଗ କରୁଛନ୍ତି। ଜଙ୍ଗଲ ଓ ଏହାର ପାଖରେ ଥିବା ଜମିଗୁଡ଼ିକରେ ନିଆଁ ଲାଗୁଥିବାରୁ ବ୍ୟାପକ ଜଙ୍ଗଲ ପୋଡ଼ି ହେବା ସହିତ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଧୂଆଁ ଯୋଗୁଁ ଦିନରାତି କୁହୁଡ଼ିର ଭ୍ରମ ସୃଷ୍ଟି ହେବା ସହ ଲୋକେ ଅଣନିଃଶ୍ୱାସୀ ଅନୁଭବ କରୁଛନ୍ତି। ଜାତୀୟ ରାଜପଥଗୁଡ଼ିକରେ ଗାଡ଼ି ମଟରରେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ମାଲ୍ୟଗିରି ପର୍ବତର ପାଦଦେଶରେ ନିଆଁ ଲାଗିବା ପରେ ଏହା ପର୍ବତର ଚାରିଆଡ଼େ ବ୍ୟାପୁଥିବା ସୂଚନା ମିଳିଛି। ମାଲ୍ୟଗିରି ସମେତ ଟୁଙ୍କା, ପିଟା, ରଞ୍ଜ ସଂରକ୍ଷିତ ଜଙ୍ଗଲ, ମାଙ୍କଡ଼ଚୁଆ, ବୁଢ଼ିଆ ଆଦି ପାହାଡ଼ରେ ମଧ୍ୟ ନିଆଁର ତାଣ୍ଡବଲୀଳା ଦେଖିବାକୁ ମିଳୁଛି। ଜଳିଯାଉଛି ସବୁଜ ବନାନୀ। ବିପଦରେ ପଡ଼ିଛନ୍ତି ପଶୁପକ୍ଷୀ, ଜଙ୍ଗଲୀ ଜୀବଜନ୍ତୁ। ବନ ବିଭାଗର କର୍ମଚାରୀ ଜଙ୍ଗଲରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। 13ଟି ଟିମ୍ ଜରିଆରେ ନିଆଁ ଲିଭା କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଥିବା ରେଞ୍ଜର ସୂଚନା ଦେଇଛନ୍ତି। ଜନ୍ତୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା 3 ଶିକାରୀ ଗିରଫ। ତେଲକୋଇ, କେନ୍ଦୁଝର। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଝାରବେଡ଼ା ସଂରକ୍ଷିତ ଜଙ୍ଗଲରେ ଜନ୍ତୁ ଶିକାର ପାଇଁ ନିଆଁ ଲଗାଉଥିବା ବେଳେ 3 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଶିକାରୀଙ୍କଠାରୁ ଦିଆସିଲି, 3ଟି ଧନୁ ଓ ତୀର ଜବତ କରାଯାଇଛି। ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ବିଟ୍ ଅଧୀନସ୍ଥ ଝାରବେଡ଼ା ସଂରକ୍ଷିତ ଜଙ୍ଗଲରେ କେତେକ ଶିକାରୀ ଜନ୍ତୁ ଶିକାର ପାଇଁ ଯୋଜନା କରୁଥିବା ବନ ବିଭାଗକୁ ତଥ୍ୟ ମିଳିଥିଲା। ତେଲକୋଇ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସଂରକ୍ଷିତ ଜଙ୍ଗଲକୁ ଯିବାବେଳେ 3 ଶିକାରୀ ଜଙ୍ଗଲରେ ନିଆଁ ଲଗାଇ ଧନୁତୀର ଧରି ଜନ୍ତୁମାନଙ୍କୁ ଅପେକ୍ଷା କରିଥିବା ଦେଖିବା ପରେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବନ ବିଭାଗ ଧରିଥିଲା।